ନମସ୍କାର, ମୁଁ ନରେଶ କୁମାର ମହାନ୍ତ, ଆସ୍କ୍ଲେପିୟସ୍ ୱେଲନେସ୍ ପରିବାର ତରଫରୁ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ପାଖରେ ଗୋଟେ ଆଜି ବହୁତ ସୁନ୍ଦର ରେଜଲ୍ଟ ରହିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବହୁତ ସୁନ୍ଦର ରେଜଲ୍ଟ, ଯାହାକି ପାଇଲ୍ସର ସମସ୍ୟା, ଅର୍ଶ, ଆଉ ସେଇ ସମସ୍ୟା ଆଜି ଜଣେ ଭଉଣୀ ତାଙ୍କର ସୁନ୍ଦର ରେଜଲ୍ଟ ମଧ୍ୟ ମିଳିଛି। ଆଉ ସେ ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। ତ ଆମ ସାଙ୍ଗରେ ଭଉଣୀ ଜଣେ ବସିଛନ୍ତି, ତାଙ୍କର ପରିଚୟ ଯାହାକି ଭଉଣୀ, ଆପଣଙ୍କର ପରିଚୟ କ'ଣ?
ନମସ୍କାର, ମୋ ନାଁ ନନ୍ଦିନୀ ନାୟକ, ଆମ ଘର ବେଢ଼ାପାଳ।
ତାଙ୍କ ଘର ବେଢ଼ାପାଳ, ଯାହାକି ଘଟଗାଁ ବ୍ଲକ ଅନ୍ତର୍ଗତ ବେଢ଼ାପାଳ, କେଉଁଝର। ଆଉ ଭଉଣୀ, ଆପଣଙ୍କର ଯେଉଁ କ'ଣ ସମସ୍ୟା ଥିଲା, ସେ ବିଷୟରେ ଟିକେ ଆମକୁ ଜଣାନ୍ତୁ।
ମୋର ଅର୍ଶ ପ୍ରୋବ୍ଲେମ୍ ଥିଲା।
ଅର୍ଶ।
ମାନେ
କେତେ ଦିନ ଥିଲା?
5 ବର୍ଷ।
5 ବର୍ଷ।
ଆଜ୍ଞା।
5 ବର୍ଷର ଅର୍ଶ ସମସ୍ୟା ଥିଲା। ଆଉ ଆପଣ କ'ଣ ମାନେ ତାକୁ ଅପରେସନ କରିଥିଲେ କି ଅପରେସନ କରିନଥିଲେ?
ଅପରେସନ୍ ପାଇଁ ମୁଁ ଯାଇଥିଲି, ରେଡ଼ି ଅପରେସନ୍ କରିବା ପାଇଁ ଯାଇଥିଲି, କିନ୍ତୁ ସାର୍ଙ୍କ ସହିତ ଦେଖା ହେଲା। ସାର୍ଙ୍କୁ ମୁଁ କହିଲି ଆଉ ମୋର ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ଆଉ ମୁଁ ଅପରେସନ୍ ହେବି। ସାର୍ କିନ୍ତୁ ଦେଖିକି ଗଲେ, ନା ତ ହେଉଛି ଛୋଟିଆ ଟିକେ ହେଇଛି, କିଛି ପ୍ରୋବ୍ଲେମ୍ ହେବନି। ତ କହିଲେ ହେଉଛି ଆୟୁର୍ବେଦିକ ମେଡ଼ିସିନ ଖାଅ, ଖାଇଲା ପରେ ହେଉଛି ଭଲ ହେଇଯିବ। ମୁଁ ଖାଇଲି ଆଉ ଗୋଟେ ମାସ ଖାଇଛି, ତାପରେ କିନ୍ତୁ ମୋର ସବୁ କ୍ଲିଅର୍ ହେଇଯାଇଛି।
ଆଉ କ'ଣ ପ୍ରୋବ୍ଲେମ କ'ଣ ହଉଥିଲା, ମାନେ ବ୍ଲିଡ଼ିଂ ହଉଥିଲା କି କ'ଣ ହଉଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ହଁ, ବ୍ଲିଡ଼ିଂ ହେଉଥିଲା ଟିକେ ଲାଟ୍ରିନ୍ ଗଲାବେଳକୁ ଆଉ।
ଲାଟ୍ରିନ୍ ଗଲାବେଳେ ବ୍ଲିଡ଼ିଂ ହଉଥିଲା, ନାଇଁ କି? ଆଉ ଯାଅ Pain ବି ହଉଥିଲା।
ପେନ୍ ହେଉଥିଲା ସବୁବେଳେ, ବସି ଉଠି ପାରୁନି।
ବହୁତ ବଢ଼ିଆ। ତ ଯାହା ହଉ, ଆଜି ସୁସ୍ଥ ଅନୁଭବ କରୁଛନ୍ତି। ଆଉ ତା ସହିତ ଧନ୍ୟବାଦ ଦେବା ଆମର ଯିଏକି ସାର୍ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ଓଝା ସାର୍। ଆଉ ସାର୍, ଟିକେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ଯୀଶୁଖ୍ରୀଷ୍ଟ ଓଝା। ମୋର ଘଟଗାଁରେ ପାଥଲାବ ଅଛି। ତା ସହିତ ମୁଁ ଆସ୍କ୍ଲେପିୟସ୍ ଟିମ୍ ତରଫରୁ କାମ କରୁଛି। ଆଉ ଯାହା ହଉ, ଏଇ ଆସ୍କ୍ଲେପିୟସ୍ ଟିମ୍ କାମ କରିବା ଦ୍ୱାରା ମୁଁ ଅନେକ ଗୁଡ଼ାଏ ଗୁଡ଼ାଏ ରୋଗକୁ ଭଲ କରିଦେଇଛି। ଆଉ ଆମର ଏଇ ଯେଉଁ ଝିଅ ଅଛି ନନ୍ଦିନୀ ନାୟକ, ତାର ପାଇଲ୍ସ ସମସ୍ୟା ଥିଲା। ସିଏ ଅପରେସନ୍ ହେବାକୁ ଯାଇଥିବା ସମୟରେ ମୁଁ ଅପରେସନ୍ ତାକୁ ମନା କରିକି ମୁଁ ତାକୁ ଆମର ପ୍ରଡ଼କ୍ଟ ଦେଇଥିଲି ଯେ ପ୍ରଡ଼କ୍ଟ ମାସେ ଖାଇବା ଭିତରେ ତାର ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି। ତାର ଯେଉଁ ବ୍ଲିଡ଼ିଂ ସମସ୍ୟା ଥିଲା, ଲାଟ୍ରିନ୍ ଯିବାରେ ଯେଉଁ କଷ୍ଟ ହେଉଥିଲା, କୋଷ୍ଠକାଠିନ୍ୟ, ତାକୁ ଦୂର ହେଇଯାଇଛି। ଆଉ ମେଡ଼ିସିନ ଖାଇଲା ପରେ ସମ୍ପୂର୍ଣ୍ଣ ସେ ସୁସ୍ଥ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଆପଣ ମେଡ଼ିସିନ ଦେଇଛନ୍ତି, ଆମର ଯେଉଁ ଆସ୍କ୍ଲେପିୟସର ପ୍ରଡକ୍ଟ ଦେଇଛନ୍ତି, ସୁନ୍ଦର ରେଜଲ୍ଟ ମଧ୍ୟ ଆସିଛି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମେ ଯେଉଁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆମର ଭଉଣୀକୁ ଆଉ ଯୀଶୁ ଭାଇକୁ ମଧ୍ୟ। ତା ସହିତ ଆମର ଯେଉଁ ରହିଛି ୟୁଟ୍ୟୁବ୍ ଚ୍ୟାନେଲ, ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଲୋକମାନଙ୍କର ଯେଉଁ ରହିଛି ଆୟୁର୍ବେଦିକ ଉପରେ ଯେଉଁ ଧାରଣା ରହିଛି, ନିଶ୍ଚିତ ଭାବରେ ଏ ଭଉଣୀଙ୍କ ମାଧ୍ୟମରେ ଜଣଙ୍କ ପାଖକୁ ଆମେ ପହଞ୍ଚେଇ ପାରିବା ତାଙ୍କର ଦୁଃଖ।